ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେଟ୍ ବିଏଡ଼୍ ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ଆପଣ ଗ୍ରାଜୁଏସନ୍ ପାସ୍ କରିଥାନ୍ତୁ କିମ୍ବା ଆପଣ ଯଦି ଗ୍ରାଜୁଏସନ୍ ଆପିୟର କରୁଛନ୍ତି ଫ୍ରେଣ୍ଡସ୍, ଆପଣ ବିଏଡ଼୍ ପାଇଁ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ରେ ଆପଣ 50% ମାର୍କ ସିକ୍ୟୁର କରିଥିବା ଆବଶ୍ୟକ। ତେବେ friends, step by step complete process ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ବିଏଡ଼୍ ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏକ ବ୍ରାଉଜରଟି ଖୋଲି ସେଥିରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ରେଜଲ୍ଟ ଗୁଡ଼ିକ ଆସିଯିବ। ଏଠାରେ ପ୍ରଥମେ ଆସିଥିବା ରେଜଲ୍ଟ ସାମ୍ସ ଓଡ଼ିଶା, ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସାମ୍ସ ଓଡ଼ିଶାର ଅଫିସିଆଲ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହାୟର ଏଜୁକେସନ୍ର ଏକ ସେକ୍ସନ୍ ଅଛି। ଏହି ସେକ୍ସନ୍ ଅଣ୍ଡରରେ ବିଏଡ଼୍, ବିଏଚ୍ଡି, ଏମ୍ଇଡି, ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନୂଆ ଏକ ଟ୍ୟାବ୍ରେ ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଏକ ସେକ୍ସନ୍ ଅଛି। ତା ଡାହାଣ ପଟକୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ର ଏକ ସେକ୍ସନ୍ଟି ଅଛି। ତେବେ ଫ୍ରେଣ୍ଡସ୍, ସାମ୍ସ ଓଡ଼ିଶାରେ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ବିଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଏଡ଼୍ ପାଇଁ ଆପଣମାନେ ଅନଲାଇନରେ କେମିତି ଆପ୍ଲାଏ କରିବେ, ତାର କମ୍ପ୍ଲିଟ୍ ପ୍ରୋସେସଟି ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ନୂଆ ଏକ ଟ୍ୟାବ୍ରେ ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍। ଏଠି ଆପଣଙ୍କୁ ନିଜର ତିନୋଟି ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ରହିଛି ଆପଣଙ୍କର ନାଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜର ମୋବାଇଲ ନମ୍ବରଟିକୁ ଦେବେ। ତାପରେ ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିଟିକୁ ଦେବେ, ସେଇ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଆପଣଙ୍କର ୱାର୍କିଂ କଣ୍ଡିସନରେ ଥିବା ଦରକାର। ସେଥିରେ ଆପଣଙ୍କର ଓଟିପିଟି ଯିବ, ଯାହାକୁ ଆପଣଙ୍କୁ ଫର୍ଦର ଷ୍ଟେପ୍ରେ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ, ଜେନେରେଟ୍ ଓଟିପିର ଏକ ଲିଙ୍କ୍ ଅଛି। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ରେ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଗୋଟିଏ ଓଟିପି ଯାଇଥିବ ଫ୍ରେଣ୍ଡସ୍। ସେଇ ଓଟିପିର ଭ୍ୟାଲିଡ଼ିଟି ଆପଣଙ୍କର ରହିଛି 5 ମିନିଟ୍। ଆପଣଙ୍କୁ 5 ମିନିଟ୍ ଭିତରେ ସେ ଓଟିପିଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଓଟିପିଟିକୁ ଟାଇପ୍ କରିନେବା। ଓଟିପିଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ପାସୱାର୍ଡ଼ର ସେକ୍ସନ୍। ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ସେଇ ପାସୱାର୍ଡ଼ଟିକୁ ତଳ ବକ୍ସରେ କନଫର୍ମ କରିବେ। ତେବେ ଫ୍ରେଣ୍ଡସ୍, ଯେଉଁ ପାସୱାର୍ଡ଼ଟି ଆପଣ ଏଠାରେ ଟାଇପ୍ କରିବେ, ସେଇ ପାସୱାର୍ଡ଼ରେ ଗୋଟିଏ ସ୍ମଲ୍ ଲେଟର୍, ଗୋଟିଏ କ୍ୟାପିଟାଲ ଲେଟର୍, ଗୋଟିଏ ନମ୍ବର ଏବଂ ଗୋଟିଏ ସ୍ପେଶାଲ କ୍ୟାରେକ୍ଟର ଥିବା ଦରକାର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ସେହି ଅନୁସାରେ ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରି ନେବେ। ତେବେ ଫ୍ରେଣ୍ଡସ୍, ଆକର୍ଡ଼ିଂଲି ଆମେ ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିନେବା। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏହି ତଳ ବକ୍ସରେ ଆପଣଙ୍କୁ ନିଜର ପାସୱାର୍ଡ଼ଟିକୁ କନଫର୍ମ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଉପରେ ଲେଖିଥିବା ପାସୱାର୍ଡ଼ଟିକୁ ଆପଣ ତଳ ବକ୍ସରେ ଆଉଥରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ପାସୱାର୍ଡ଼ଟିକୁ କନଫର୍ମ କଲା ପରେ ତଳେ ରହିଛି ସବମିଟ୍ର ବଟନ୍। ଆପଣ ସେହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଗଲା। ଏଠାରେ ଆପଣଙ୍କର ଏକ ଏରର ମେସେଜଟି ଆସୁଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏମିତି ଏରର ମେସେଜଟି ଆସୁଛି, ଆପଣ "Click here to login" button ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଗଲା। ଏଠାରେ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟିକୁ ଦେବାକୁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବରରେ ଯେଉଁ ପାସୱାର୍ଡ଼ଟି ଯାଇଥିବ ଫ୍ରେଣ୍ଡସ୍, ତାକୁ ଆପଣ ଏହି ତଳ ବକ୍ସରେ ଟାଇପ୍ କରିବେ। ତାପରେ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ନେବେ। ତେବେ ଫ୍ରେଣ୍ଡସ୍, ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିନେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ସେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗ୍ଇନ୍ ସକ୍ସେସଫୁଲ୍ ହେଲା ପରେ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ର ବାମ ପଟକୁ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମର ଏକ ସେକ୍ସନ୍ ଅଛି। ତାପରେ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର ରହିଛି। ତାପରେ ଫିସ୍ ପେମେଣ୍ଟ, ତାପରେ check payment status, print CF, ଏହିପରି ସେକ୍ସନ୍ ଗୁଡ଼ିକୁ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆମେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। "Have you gone through the information brochure?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ରହିଛି "Select which course you want to apply." ଆପଣ ଏଠାରେ ସିଲେକ୍ଟ କରିବେ ଆପଣ କେଉଁ କୋର୍ସ ପାଇଁ ଏଠାରେ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍। ବିଏଡ଼୍, ବିଏଚ୍ଡି, ଏମ୍ଇଡି, ଆପଣ ଯେଉଁ କୋର୍ସ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ବିଏଡ଼୍ ଉପରେ ସିଲେକ୍ଟ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ବେସିକ୍ ଡିଟେଲ୍ସ ଗୁଡ଼ିକ ଦେବାକୁ ପଡ଼ିବ। 3 ନମ୍ବର ପଏଣ୍ଟରେ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଟେନ୍ଥର ବୋର୍ଡ଼। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ ବିଏସ୍ଇ ଓଡ଼ିଶା ଉପରେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 10th year passing, ଆପଣ କେଉଁ ଇୟର୍ରେ 10th pass କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 5 ନମ୍ବରରେ ରହିଛି 10thର ଏକ୍ଜାମ୍ ଟାଇପ୍। ଆପଣ ଆନୁଆଲ୍ କିମ୍ବା ସପ୍ଲିମେଣ୍ଟାରୀ, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ରୋଲ୍ ନମ୍ବର। ଆପଣ ନିଜର 10thର ରୋଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିବେ। ରୋଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, 7 ନମ୍ବର ପଏଣ୍ଟରେ ରହିଛି ଗ୍ରାଜୁଏସନ୍ ଏକ୍ଜାମ୍। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ପାସ୍ଡ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଏଇ ବର୍ଷ ଆପିୟର କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ଆପିୟର୍ଡ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଆପ୍ଲିକେଣ୍ଟ ନେମ୍। ଆପଣ ନିଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ମଦର୍ସ ନେମ୍ ରହିଛି ଫ୍ରେଣ୍ଡସ୍, ଆପଣ ନିଜର ମାଆଙ୍କ ନାଁଟିକୁ ଏଠାରେ ଟାଇପ୍ କରିବେ ଫ୍ରେଣ୍ଡସ୍। ତାପରେ ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 11 ନମ୍ବର ପଏଣ୍ଟରେ ରହିଛି ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନେବେ। ମେଲ୍, ଫିମେଲ୍, ଅଦର୍ସ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ତା ଡାହାଣ ପଟକୁ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 13 ନମ୍ବର ଇମେଲ୍ ID। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ ଅପ୍ ହୋଇ ଆସିଥିବ। ଡାହାଣ ପଟେ ରହିଛି ଆଧାର ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ରେଡ୍ ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି। ଆପଣଙ୍କୁ ଏହାର ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆଧାର ନମ୍ବରଟି ଅପସନାଲ୍ ଅଛି। ଆପଣ ଚାହିଁଲେ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିପାରନ୍ତି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 15 ନମ୍ବରରେ ରହିଛି ମୋବାଇଲ ନମ୍ବର। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତେବେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ହ୍ୱାଟ୍ସଆପ୍ର ନମ୍ବର ରହିଛି। ଯଦି ଆପଣ ଏଠାରେ ପ୍ରୋଭାଇଡ଼ କରିଥିବା ମୋବାଇଲ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଟେ, ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଛୋଟ ବକ୍ସରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବରରେ ଦେଇଥିବା ନମ୍ବରଟି ଆପଣଙ୍କର ଏଠାରେ ହ୍ୱାଟ୍ସଆପ୍ ନମ୍ବରରେ କପି ହୋଇଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 17 ନମ୍ବର ପଏଣ୍ଟରେ ରହିଛି ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର। ଏହା ଆପଣଙ୍କର ଅପସନାଲ୍ ଅଛି। ଏହି ସେକ୍ସନଟିକୁ ଆପଣ ଛାଡ଼ି ମଧ୍ୟ ପାରନ୍ତି। ତାପରେ ଦେଖନ୍ତୁ, 18 ନମ୍ବରରେ ସୋସିଆଲ କାଟାଗୋରୀ ଆପଣ ସିଲେକ୍ଟ କରିବେ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଜେନେରାଲ, SC, ST, SEBC, ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, 19 ନମ୍ବରରେ ରହିଛି ସ୍ପେଶାଲ ରିଜର୍ଭ କାଟାଗୋରୀ। ଏହା ଆପଣଙ୍କର ଅପସନାଲ୍ ଅଛି। ଯଦି ଆପଣ PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିବେ। PWD କାଟାଗୋରୀଟି ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନିଜର କାଟାଗୋରୀ ଡିଟେଲ୍ସ ଗୁଡ଼ିକୁ ଏଠାରେ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ PWD କାଟାଗୋରୀକୁ ସିଲେକ୍ଟ କରିବିନି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 20 ନମ୍ବରରେ ରହିଛି ମ୍ୟାରିଟାଲ ଷ୍ଟାଟସ୍। ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ଯଦି ଆପଣ ମ୍ୟାରେଡ୍, ମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅନମ୍ୟାରେଡ୍, ଅନମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 21 ନମ୍ବର ପଏଣ୍ଟରେ ଆପଣଙ୍କୁ ଏକ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମଟିକୁ ଆପିୟର କରିବାକୁ ଚାହୁଁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ର ସେକ୍ସନ୍ ରହିଛି। ଆପଣଙ୍କୁ ଏଠାରେ ନିଜର ପ୍ରେଜେଣ୍ଟ ଆଡ୍ରେସଟିକୁ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ବକ୍ସରେ ରେଡ୍ ଷ୍ଟାର ମାର୍କ ଲାଗିଛି। ଆପଣ ସମସ୍ତ ସେକ୍ସନ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ର ସେକ୍ସନ୍ ରହିଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଦେଖନ୍ତୁ, ଏଠାରେ ଏକ ଛୋଟ ବକ୍ସ ରହିଛି ଫ୍ରେଣ୍ଡସ୍, ସେଇ ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସରେ ଦିଆଯାଇଥିବା ସମସ୍ତ ଡିଟେଲ୍ ଗୁଡ଼ିକ ପରମାନେଣ୍ଟ ଆଡ୍ରେସରେ କପି ହୋଇଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଓଡ଼ିଆ କ୍ୱାଲିଫିକେସନ୍ ରହିଛି। ଆପଣ ଓଡ଼ିଆ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଏଠାରେ ନୋ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟି ଏଠାରେ ରିଜେକ୍ଟ ହୋଇଯିବ। ତାପରେ ଦେଖନ୍ତୁ, ଷ୍ଟ୍ରିମ୍ ରହିଛି। ଆପଣ କେଉଁ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି କିମ୍ବା ଆପିୟର କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବିଟେକ୍ କିମ୍ବା ବିଇ କରିଛନ୍ତି, ସେମାନେ ମଧ୍ୟ ବିଏଡ଼୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଆକର୍ଡିଂଲି ଏଠାରେ ଅପସନ୍ଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କ ନିଜର ଏଜୁକେସନାଲ କ୍ୱାଲିଫିକେସନ୍ର ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ରହିଛି 10thର ଡିଟେଲ୍ସ। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ଉପରେ ଯେଉଁ ଡିଟେଲ୍ସ ଗୁଡ଼ିକ ପ୍ରୋଭାଇଡ଼ କରିଥିବେ ଫ୍ରେଣ୍ଡସ୍, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣଙ୍କୁ କେବଳ ମାର୍କ ଟାଇପ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ CGPA କିମ୍ବା ମାର୍କ ଉପରେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ରହିଛି ମାକ୍ସିମମ୍ ମାର୍କ। ଆପଣଙ୍କର 10thରେ ମ୍ୟାକ୍ସିମମ୍ ମାର୍କ କେତେ ଥିଲା ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଅବଟେଣ୍ଡ ମାର୍କ। ଆପଣ କେତେ ମାର୍କ ସିକ୍ୟୋର କରିଥିଲେ 10thରେ, ତାକୁ ଏଠାରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ପରସେଣ୍ଟେଜଟି ଅଟୋମେଟିକାଲି କ୍ୟାଲକୁଲେଟ୍ ହୋଇ ଆସିଯିବ। ଏହିପରି ରୂପରେ ଫ୍ରେଣ୍ଡସ୍, ଆପଣ 12thର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଏଠାରେ ସିଲେକ୍ଟ କରିବେ 12th। ତାପରେ ଫ୍ରେଣ୍ଡସ୍, ବୋର୍ଡ଼ଟିକୁ ସିଲେକ୍ଟ କରିବେ, CHSE Odisha. ତାପରେ ଫ୍ରେଣ୍ଡସ୍, ଆପଣ କେଉଁ ଇୟରରେ 12thଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର 12thର ରୋଲ୍ ନମ୍ବର ରହିଛି। ଏହି ସେକ୍ସନରେ ଆପଣ ନିଜର 12thର ରୋଲ୍ ନମ୍ବରଟିକୁ ଟାଇପ୍ କରିବେ। ତାପରେ ଡାହାଣ ପଟକୁ ରହିଛି ମାର୍କ ଟାଇପ୍। ଆପଣ ନିଜର ମାର୍କ ଟାଇପ୍ଟିକୁ ସିଲେକ୍ଟ କରିବେ। ମ୍ୟାକ୍ସିମମ୍ ମାର୍କ ରହିଛି ଫ୍ରେଣ୍ଡସ୍। ତାପରେ ଆପଣ 12thରେ କେତେ ମାର୍କ ସିକ୍ୟୋର କରିଛନ୍ତି, ତାକୁ ଏଠାରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଅଟୋମେଟିକାଲି ଆପଣଙ୍କର ପରସେଣ୍ଟେଜଟି ଏଠାରେ କାଲକୁଲେଟ୍ ହୋଇ ଆସିଯିବ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ଗ୍ରାଜୁଏସନ୍ର ଡିଟେଲ୍। ଆପଣ ଏଠାରେ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜର ବୋର୍ଡ଼ଟିକୁ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଆପଣ କେଉଁ ବୋର୍ଡ଼ରୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି କିମ୍ବା ଆପିୟର କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ଆକର୍ଡିଂଲି ସିଲେକ୍ଟ କରି ନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଇୟର୍ ଅଫ୍ ପାସିଂ। ଆପଣ ଇୟର୍ ଅଫ୍ ପାସିଂଟିକୁ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ରୋଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ ଆପିୟର କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ଅନ୍ୟ ସମସ୍ତ ଡିଟେଲକୁ ଛାଡ଼ିଦେବେ। ଯଦି ଆପଣ ପାସ୍ ଆଉଟ୍ ହୋଇସାରିଛନ୍ତି ଫ୍ରେଣ୍ଡସ୍, ଏହି ସେକ୍ସନ୍ ଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଡିକ୍ଲାରେସନ୍। ଏହା ଆପଣଙ୍କର ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ। ତେବେ ଫ୍ରେଣ୍ଡସ୍, ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ତଳେ ରହିଛି ସେଭ୍ ଆଜ୍ ଡ୍ରାଫ୍ଟର ବଟନ୍। ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Application saved as draft successfully." ଆପଣ ଓକେ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ରହିଛି ସବମିଟ୍ର ବଟନ୍। ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଖୋଲିଯିବ। ଆପଣ ଓକେ କରିବେ। ତାପରେ ଫ୍ରେଣ୍ଡସ୍, ଆଉ ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣ ନିଜର ସମସ୍ତ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଏଠାରେ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ ଯଦି ଆପଣଙ୍କର କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ଏଠାରେ ବ୍ୟାକ୍ ଟୁ ମୋଡ଼ିଫାଏର ଏକ ବଟନ୍ ଅଛି। ଆପଣ ବ୍ୟାକ୍ ଟୁ ମୋଡ଼ିଫାଏ ବଟନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଏଠାରେ ଠିକ୍ ରହିଛି, ତେଣୁ ଏଠାରେ ମୁଁ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପପ୍ ମେସେଜଟି ଆସିଯିବ। ଆପଣ ଓକେ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ଫଟୋ ଏବଂ ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଅପଲୋଡ଼ ଫଟୋର ଏକ ସେକ୍ସନ୍ ଅଛି। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେଉଁ ଲୋକେସନରେ ନିଜର ଫଟୋଟିକୁ ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଫଟୋର ଫାଇଲ୍ ଫର୍ମାଟ୍ଟି ରହିଛି JPG ଏବଂ ମ୍ୟାକ୍ସିମମ୍ ସାଇଜ୍ ରହିଛି ଆପଣଙ୍କର 500 KB। ତେବେ ଫ୍ରେଣ୍ଡସ୍, ଫଟୋଟିକୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବା। ତାପରେ ଫ୍ରେଣ୍ଡସ୍, ଫଟୋ ଭଳି ଆପଣଙ୍କୁ ନିଜର ସିଗ୍ନେଚରଟିକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ଫାଇଲ୍ ଫର୍ମାଟ୍ ରହିଛି JPG file ଏବଂ ଆପଣଙ୍କର ମ୍ୟାକ୍ସିମମ୍ ସାଇଜ୍ ରହିବ 500 KB। ତେବେ ଫ୍ରେଣ୍ଡସ୍, ସିଗ୍ନେଚରଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସିଗ୍ନେଚରଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ନେକ୍ସଟ ଆପଣ ତଳେ ଥିବା ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲି। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି ଆକାଉଣ୍ଟ ନମ୍ବର। ଆପଣ ନିଜର ଆକାଉଣ୍ଟ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଆକାଉଣ୍ଟ ହୋଲ୍ଡର ନେମ୍। ଆପଣ ନିଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ IFSC number ରହିଛି। ଆପଣ ନିଜର ବ୍ୟାଙ୍କର IFSC ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, MICR code ରହିଛି। ଏହା ଆପଣଙ୍କର ଅପସନାଲ୍ ରହିଛି। ଏହି ସେକ୍ସନଟିକୁ ଆପଣ ଛାଡ଼ିପାରନ୍ତି। ତାପରେ ଦେଖନ୍ତୁ, ବ୍ୟାଙ୍କ ନେମ୍ ରହିଛି। ଫ୍ରେଣ୍ଡସ୍, ନିଜର ବ୍ୟାଙ୍କ ନେମ୍ଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ରହିଛି ବ୍ରାଞ୍ଚ ନେମ୍। ଆପଣ ନିଜର ବ୍ୟାଙ୍କର ବ୍ରାଞ୍ଚ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ସବମିଟ୍ ବଟନ୍। ଆପଣ ତଳେ ଥିବା ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Are you sure you want to submit bank details?" ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ମେସେଜଟି ଆସିଯିବ, ରେକର୍ଡ଼ ସବମିଟେଡ୍ ସକ୍ସେସଫୁଲି। ଆପଣ ଓକେ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ପେମେଣ୍ଟର ପେଜ୍। ଏଠାରେ ଆପଣଙ୍କୁ ପେମେଣ୍ଟଟି କରିବାକୁ ପଡ଼ିବ। ତେବେ SBI ଇ ପେର ଏକ ଅପସନ୍ ଅଛି ଫ୍ରେଣ୍ଡସ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ରହିଛି ପ୍ରୋସିଡ୍ ବଟନ୍। ଆପଣ ସେଇ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, "I accept terms and condition"। ଏଠାରେ ଏକ ଛୋଟ ବକ୍ସ ରହିଛି। ଆପଣ ସେଇ ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁଟିକୁ ଏଠାରେ ଦେଖିପାରୁଥିବେ। ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାହା ମଧ୍ୟ ଏଠାରେ ରିଫ୍ଲେକ୍ଟ ହେଉଥିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ ₹500 ପେ କରିବାକୁ ପଡ଼ିବ। ଡାହାଣ ପଟେ ରହିଛି କ୍ଲିକ୍ ଟୁ ପେର ବଟନ୍। ଆପଣ ସେଇ କ୍ଲିକ୍ ଟୁ ପେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପେମେଣ୍ଟ ଗେଟୱେ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ନିଜର ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଭୀମ୍ UPI କିମ୍ବା NEFT, ଆପଣ ଏହିସବୁ ଅପସନ୍ ଗୁଡ଼ିକୁ ୟୁଜ୍ କରି ପେମେଣ୍ଟକୁ କରିପାରିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଡେବିଟ୍ କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବାକୁ ହେଲେ ଏଠାରେ ଆପଣଙ୍କୁ ନିଜର କାର୍ଡ଼ ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କାର୍ଡ଼ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିନେଉଛି। କାର୍ଡ଼ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ପେ ନାଉର ବଟନ୍। ଆପଣ ତା ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ସହ ରେଜିଷ୍ଟର୍ଡ ଥିବା ମୋବାଇଲ ନମ୍ବରକୁ ଏକ OTP ଯାଇଥିବ ଫ୍ରେଣ୍ଡସ୍। ସେଇ OTPଟିକୁ ଆପଣ ଏଇ ବକ୍ସରେ ଟାଇପ୍ କରିବେ। OTPଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ସବମିଟ୍ ବଟନ୍। ଆପଣ ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ is being processed. କିଛି ସମୟ ଲାଗୁଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ, "Your payment for common application form has been successfully submitted." ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ପେମେଣ୍ଟଟି ସକ୍ସେସଫୁଲ୍ ହୋଇଛି। ନେକ୍ସଟ ଆପଣ ଦେଖନ୍ତୁ, ଏହି ପେଜ୍ର ବାମ ପଟକୁ ପ୍ରିଣ୍ଟ CFର ଏକ ଅପସନ୍ ଅଛି ଫ୍ରେଣ୍ଡସ୍। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ର ଡାହାଣ ପଟକୁ ପ୍ରିଣ୍ଟର ଏକ ଅପସନ୍ ଅଛି ଫ୍ରେଣ୍ଡସ୍। ଆପଣ ସେଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏହିପରି ଖୋଲିଯିବ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫ୍ୟୁଚର ରେଫରେନ୍ସ ପାଇଁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ ମଧ୍ୟ କରି ରଖିପାରିବେ। ତେବେ ଫ୍ରେଣ୍ଡସ୍, PDF ରୂପରେ ସେଭ୍ କରିବା ପାଇଁ ଏହି ପେଜ୍ର ଉପର ପଟକୁ ଆପଣଙ୍କୁ ପ୍ରିଣ୍ଟର ଏକ ଅପସନ୍ଟି ଦେଖାଉଥିବ ଫ୍ରେଣ୍ଡସ୍। ଆପଣ ସେଇ ପ୍ରିଣ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଫ୍ୟୁଚର ରେଫରେନ୍ସ ପାଇଁ ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କମ୍ପ୍ଲିଟ୍ ପ୍ରୋସେସ୍, ଆପଣମାନେ ବିଏଡ଼୍ ପାଇଁ ଅନଲାଇନ୍ରେ କେମିତି ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.